ପଦ୍ମପୁର ଉପନିର୍ବାଚନ କାଉଣ୍ଟଡାଉନ୍, ଏକ ବଡ଼ ବିଜୟ ହାସଲ କଲା ବିଜେଡି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା 41,946 ଖଣ୍ଡ ଭୋଟ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ କଲେ ପରାସ୍ତ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ମିଳିଲା 1,04,183 ଖଣ୍ଡ ଭୋଟ। ପ୍ରଦୀପ ପୁରୋହିତଙ୍କୁ 6,887 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିବା ବେଳେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଛି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ମିଳିଛି ମାତ୍ର 3210 ଭୋଟ। କଂଗ୍ରେସ ଏଠାରେ ନିଜର ଅମାନତ ରଖିବାକୁ ବି ସମର୍ଥ ହୋଇପାରିଲା ନାହିଁ। ପଦ୍ମପୁରବାସୀ ମା ମାଟିର ଝିଅ ଏବଂ ବିଜୟ ରଞ୍ଜନ ସିଂ ବରିହାଙ୍କ ଲୋକସମ୍ପର୍କ ଓ ଲୋକ ଆଭିମୁଖୀ କାର୍ଯ୍ୟ ପାଇଁ ବଡ଼ ସଫଳତା ଲାଭ କରିଛି। ଆଜି ସକାଳ 8ଟାରୁ ପଦ୍ମପୁର ଉପନିର୍ବାଚନୀ ଫଳାଫଳ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା। ପ୍ରଥମେ ପୋଷ୍ଟାଲ ବାଲାଟର ଗଣତି ହୋଇଥିଲା ଏବଂ ତାର ଅଧଘଣ୍ଟାଏ ପରେ ଆରମ୍ଭ ହୋଇଥିଲା ଇଭିଏମ୍ର ଗଣତି। 14ଟି ଟେବୁଲରେ ଗଣତି ଆରମ୍ଭ କରିବା ପାଇଁ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସମସ୍ତ ପ୍ରସ୍ତୁତି କରିଥିବା ବେଳେ ସର୍ବମୋଟ 23 ରାଉଣ୍ଡ ଗଣତି ହୋଇଥିଲା। ପ୍ରଥମ ରାଉଣ୍ଡରେ ହିଁ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ମାରିଥିଲେ ଛକା ଏବଂ ଶେଷରେ ବିଜୟର ବାନା ମଧ୍ୟ ଉଡ଼ାଇଛନ୍ତି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।